କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ମସ୍ତିଷ୍କ ପାଇଁ ସବୁଠୁ ଡେଞ୍ଜରିୟସ୍ କ'ଣ ହୋଇଥାଏ? ସେ ହେଉଛି ଏଙ୍ଗର, ମାନେ ରାଗ ହେବା। ରାଗ ଆପଣଙ୍କ ବ୍ରେନ୍ ପାଇଁ ପଏଜନ୍ ପରି କାମ କରିଥାଏ। ଯେତେବେଳେ ତୁମକୁ ରାଗ ଆସିଥାଏ, ସେହି ରାଗ ଆପଣଙ୍କର ଡିସିସନ୍ ମେକିଂ ପାର୍ଟକୁ ବନ୍ଦ କରିଦେଇଥାଏ, ମାନେ ତୁମର ଭାବନା ଶକ୍ତିକୁ କମ୍ କରିଦେଇଥାଏ। ଗୋଟିଏ ଷ୍ଟଡି ଅନୁଯାୟୀ ଯେଉଁ ମଣିଷମାନେ ଅଧିକ ରାଗିଥାନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଥାଏ। ତ ଏହାର ସଲ୍ୟୁସନ୍ କ'ଣ? Don't worry, ମୁଁ କହୁଛି। ଏଥିପାଇଁ ତୁମେ 1 ଟୁ 10 ପର୍ଯ୍ୟନ୍ତ କାଉଣ୍ଟିଂ ରୁଲ୍କୁ ଫଲୋ କରିପାରିବ। ଯେତେବେଳେ ତୁମର ରାଗ ଆସୁଛି, ତୁମେ ନିଜ ମନରେ 1ରୁ 10 ପର୍ଯ୍ୟନ୍ତ ଗଣିବା ପାଇଁ ଟ୍ରାଏ କର। ତ ଦେଖିବ, 10 ପର୍ଯ୍ୟନ୍ତ ଗଣୁ ଗଣୁ ତୁମର ଏଙ୍ଗର କମ୍ ହୋଇଯାଇଥିବ ଓ ଏହାପରେ ତୁମେ ନିଜ କାମ ଠିକ୍ ଭାବେ ତୁଲାଇ ପାରିବ। ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Okay, bye.